ଆଜି ଆସନ୍ତୁ ଦେଖିବା, ଆମେ ମନରୁ ଯଦି କିଛି ଚେଷ୍ଟା କରିବା, ସବୁ କିଛି କରିପାରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ କାର୍ତ୍ତିକ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ସକାଳୁ ମୁଁ ଆଉ ଭୀମ, ସଞ୍ଜୀବ, ବବୁଲୁ ମିଶିକି ଆମେ ଚିଲିକା କୂଳକୁ ଯିବା ପାଇଁ ପ୍ଲାନ୍ କରୁଥିଲୁ। ଚିଲିକା କୂଳକୁ ଯିବା ରାସ୍ତାରେ ଆମକୁ ଲାଗିଥିଲା ଭୋକ। ଆମେ ଅଲଡ଼ି ଛକରେ ଦେଖିଲୁ ଗୋଟେ ଜଳଖିଆ ଦୋକାନରେ ପ୍ରବଳ ଭିଡ଼ ହେଇଛି। ସେଇଠି କ'ଣ ପାଇଁ ଏତେ ଭିଡ଼ ହେଇଛି, ଆମେ ପାଖକୁ ଯାଇ ଦେଖିଲା ବେଳକୁ ସେ ଜଳଖିଆ ଦୋକାନର ଓନର ହେଉଛନ୍ତି ଆମ ଚିଲିକା ଢାବାରେ କାମ କରୁଥିବା କୁନା ଭାଇ। ଏଠି ପାର୍ଟ ଟାଇମ୍ରେ ଗୋଟେ ଛୋଟିଆ ତାଙ୍କର ବିଜନେସ୍ କରୁଛନ୍ତି। ଆମେ ଯାଇକି ସେଇଠି ପହଞ୍ଚିଥିଲୁ। ସେଇଠି ଖାଇଥିଲୁ ପୁରୀ, ଉପମା, ତରକାରୀ କମ୍ବିନେସନ୍ ସହ। ଜଳଖିଆ ପୁରା ବୋବାଲ ହେଇଥିଲା। ଦେଖିଲେ ତ, ଆପଣ ଯଦି ଚେଷ୍ଟା କରିବେ, ଆପଣଙ୍କର ଚାକିରି ସହିତ ଆପଣ ଛୋଟିଆ ବିଜନେସ୍ ବି ପାର୍ଟ ଟାଇମ୍ରେ କରିପାରିବେ। ଏବେ ଚାଲନ୍ତୁ ପଚାରି ବୁଝିବା କିଛି ଲୋକ ଯେଉଁ ଜଳଖିଆ ଖାଇଥିଲେ, ତା ସହିତ ଆମ ପିଲାମାନେ ବି ଯେଉଁ ଜଳଖିଆ ଖାଇଥିଲେ, ତାର ରିଭ୍ୟୁ।
ତାର ଦୁଇଟା ମିକ୍ସିଂ ଭଲ ଲାଗୁଛି ଖାଇ। ଆଉ ତରକାରୀ କମ୍ବିନେସନ୍ ମାଇଣ୍ଡ ଏଇଟା ମୁଁ
Mind blowing. ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ କରିଦେବେ ଗୋଟେ ଛୋଟିଆ ଲାଇକ୍ ଆଉ ଗୋଟେ ସେୟାର ନିଶ୍ଚିତ ଭାବରେ କରିବେ, କାରଣ ଆପଣମାନଙ୍କର ଗୋଟେ ସେୟାର କୁନା ଭାଇର ପାର୍ଟ ଟାଇମ୍ ବିଜନେସଟିକୁ ଆଗକୁ ବଢ଼ିବାରେ ବହୁତ ସହାୟତା ହେବ। ତାପରେ ଆମେ ଚିଲିକା କୂଳକୁ ଗଲୁ କି ନାହିଁ, ଦେଖିବେ ନେକ୍ସଟ ଭିଡ଼ିଓ। ରହିଲି, ବାଏ ବାଏ।